ଗୋଟେ ସିରିୟସ୍ ଜିନିଷ। ଯଦି ବହିର ହିରୋ ସବୁବେଳେ ଅନୁପସ୍ଥିତ ରହିବ, ତାହେଲେ ନାଟକ ହବ କେମିତି?
ନାଇଁ ନାଇଁ, ଆପଣ ସେମିତି କିଛି ଭାବନ୍ତୁନି ମହାପାତ୍ର ବାବୁ। ସଞ୍ଜୟ ବାବୁ ବଡ଼ ସିରିୟସ୍ ଲୋକ। ତାଙ୍କର କିଛିଟା ବଡ଼ ଧରଣର ଅସୁବିଧା ନ ହେଇଥିଲେ ସେ ଆସିବାକୁ ଏତେ ଡେରି କରିନଥାନ୍ତେ। ଆଚ୍ଛା ରାସ, ତୁ ଟିକେ ସାଇକେଲ ମାରିଦେଇ ଗଲୁ, ସଞ୍ଜୟ ବାବୁଙ୍କୁ ତାଙ୍କ ଘରୁ ଏଠିକି ଡାକି ଆଣିବୁ।
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଯାଇପାରିବିନି, ମୋତେ ଭାରି ଡର ମାଡ଼ୁଛି। ତାଙ୍କ ସ୍ତ୍ରୀ ଆଜ୍ଞା ପାଗଳି। ମୁଁ ଥରେ ତାଙ୍କ ଘରକୁ ଯାଇଥିଲି, ସେ ମୋତେ ଛାଞ୍ଚୁଣି ଧରି ମାରି ଉଡ଼େଇଥିଲେ।
ଆଶ୍ଚର୍ଯ୍ୟ, ସଞ୍ଜୟ ବାବୁଙ୍କ ସ୍ତ୍ରୀ ଗୋଟେ ପାଗଳୀ, ଆଉ ସଞ୍ଜୟ ବାବୁ ତାକୁ ନେଇ ସଂସାର କରୁଛନ୍ତି।
ପ୍ରତ୍ୟେକ ଆର୍ଟିଷ୍ଟ ଲାଇଫରେ ଏମିତି କିଛି କିଛି ଟ୍ରାଜେଡି ଥାଏ। ସେଇ ଦୁଃଖ ଆଉ ଯନ୍ତ୍ରଣା ହିଁ ସେମାନଙ୍କୁ ନୂତନ ସୃଷ୍ଟି ଲାଗି ପ୍ରେରଣା ଦିଏ। ତା ଛଡ଼ା ସଞ୍ଜୟ ବାବୁ ତ ରିହର୍ସାଲକୁ ମାତ୍ର ଦୁଇଥର ଆସିଛନ୍ତି, ଅଥଚ ତାଙ୍କ ଅଭିନୟ କିପରି ଜୀବନ୍ତ ସେ କଥା ଆପଣ ନିଜେ ବୁଝିପାରୁଥିବେ।
ଯେତେ ନିଖୁଣ କଳାକାର ହେଲେ କ'ଣ ହେଲା, ରିହର୍ସାଲ ନିହାତି ଦରକାର। ବିନା ରିହର୍ସାଲରେ ବହି ହେଇପାରିବ ନାହିଁ।
ଆଉ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ସୁବିଧା ଅସୁବିଧା ତ ପୁଣି ଅଛି।
ବହି ମର୍ଡର ହେଲେ ଆପଣଙ୍କର କିଛି ହେବ ନାହିଁ। ମୁଁ ତ ପ୍ରଫେସନାଲ ଡାଇରେକ୍ଟର, ମୋର ଫ୍ୟୁଚରଟି ଗଲା ନା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ମହାପାତ୍ର ବାବୁ। କୌଣସି ବର୍ଷ ଆମ ଅଫିସ ଡ୍ରାମା ଖରାପ ହୁଏନି କି ଏ ବର୍ଷ ମଧ୍ୟ ଖରାପ ହେବନି।
ତାର କାରଣ ହେଲା, ପ୍ରତିବର୍ଷ ଆପଣଙ୍କ ଡ୍ରାମାରେ ବାହାରର ପେସାଦାର ଅଭିନେତ୍ରୀମାନେ ରୋଲ୍ କରନ୍ତି। ଏ ବର୍ଷ କିନ୍ତୁ ଆପଣଙ୍କ ଷ୍ଟାଫ୍ ରୋଲ୍ କରୁଛନ୍ତି। ଠିକ୍ ମୁତାବକ ରିହର୍ସାଲ ନହେଲେ ତାଙ୍କ ନର୍ଭସନେସ୍ କଟିବ କେମିତି?
ମୁଁ ସବୁ ବୁଝୁଛି। ଡ୍ରାମା ଖରାପ ହେଲେ ଖାଲି ଆପଣଙ୍କର କାହିଁକି, ଆମ ଅର୍ଗାନାଇଜେସନ ମଧ୍ୟ ପ୍ରେଷ୍ଟିଜ ଯିବ। ଆପଣ ପ୍ରକ୍ସି ଦେଇ ରିହର୍ସାଲ ଆରମ୍ଭ କରନ୍ତୁ। ସଞ୍ଜୟ ବାବୁ ଯେକୌଣସି ମୁହୂର୍ତ୍ତରେ ଆସିଯାଇପାରନ୍ତି।
ଆସିପାରନ୍ତି ନପାରନ୍ତି ମଧ୍ୟ, ଘରେ ତାଙ୍କର ଅସୁବିଧା ଅଛି। ତେଣୁ ପ୍ରକ୍ସି କାହିଁକି? ସଞ୍ଜୟ ବାବୁଙ୍କ ଜାଗାରେ ଆପଣ ଦୁଷ୍ମନ୍ତ ରୋଲ୍ କରନ୍ତୁ।
ଦୁଷ୍ମନ୍ତ ରୋଲ ପୁଣି ମୁଁ କରିବି? କ'ଣ ଯେ ଆପଣ କୁହନ୍ତି।
ଆପଣ କଲେଜରେ ପଢ଼ୁଥିଲା ବେଳେ ଡିଏଲ୍ ରାୟଙ୍କର ଶାହଜାହାନ ନାଟକରେ ଶାହଜାହାନ ରୋଲ୍ କରି ଗୋଲ୍ଡ ମେଡାଲ ପାଇଥିଲେ ପରା।
ସେ ତ 20-30 ବର୍ଷ ତଳର କଥା। ୟା ଭିତରେ ଦେହରେ କେତେ ଭଙ୍ଗାଗଢ଼ା ହେଇଯାଇଛି, ମୁହଁରେ ଭାଙ୍ଗ, ପେଟରେ ଚର୍ବି। ମୋର ଏଇ ଯୋଉ ଚେହେରା ନା, ମୁଁ ଏଥିରେ ଦୁଷ୍ମନ୍ତ ରୋଲ କଲେ ଲୋକ ଖାଲି ମୋତେ ଦେଖି ହସିବେ।
ମେକଅପ୍ ଦେଇଦେଲେ ଏ 20 ବର୍ଷର ବର୍ଦ୍ଧିତ ଚେହେରା ଉପରେ ଗୋଟିଏ ରେଶମୀ ପର୍ଦ୍ଦା ପଡ଼ିଯିବ। ଲୋକ ଆପଣଙ୍କୁ ଜମା ଚିହ୍ନି ପାରିବେ ନାହିଁ। ଥରେ ରିହର୍ସାଲ ଦିଅନ୍ତୁ ନା।
ମୁଁ ଦୁଷ୍ମନ୍ତ ରୋଲ କରିବାରେ ମୋର କିଛି ଆପତ୍ତି ନାହିଁ, ହେଲେ ମୁଁ ଦୁଷ୍ମନ୍ତ ରୋଲ କଲେ ସୁବର୍ଣ୍ଣା ଦେବୀଙ୍କର କିଛି ଆପତ୍ତି ନାହିଁ ତ?
ଆରେ, ଏଇ ତ ସଞ୍ଜୟ ବାବୁ ଆସିଲେଣି।
Sorry for my late. ଚାଲନ୍ତୁ ରିହର୍ସାଲ ଆରମ୍ଭ କରିବା। ମହାପାତ୍ର ବାବୁ, ଏଥର ରିହର୍ସାଲ ଆରମ୍ଭ କରନ୍ତୁ।
ତମେ ଘରକୁ ଚିଠି ଦେଲ?
ବୋଉ ତ ଏଠି ମୋ ପାଖରେ, ଆଉ ଚିଠି ଦେବି କାହାକୁ?
ଆରେ ନାଇଁ ମ, ଆମ ଘରକୁ ଚିଠି ଦେବା କଥା କହୁଥିଲି। ବାପା କେବେଠୁ ଚିଠି ଦେଲେଣି, କଣ ଭାବୁଥିବେ କେଜାଣି।
ମତେ କାହିଁ କହୁଛ, ତମେ ନିଜେ ଲେଖିଦଉନ। ବାପା ତ ତମକୁ ଚିଠି ଦେଇଥିଲେ ନା।
ଦେଖୁଛି ତମ ଉପରେ ନିର୍ଭର କରି କିଛି ଲାଭ ନାହିଁ, ମତେ ହିଁ ଚିଠି ଲେଖିବାକୁ ପଡ଼ିବ। ବାପା ବୋଧେ ରାଗିଛନ୍ତି, ସେଇଥିଲାଗି ଚିଠିପତ୍ର ଦଉନାହାନ୍ତି।
ସେମାନେ ଏତେ କଥା ଭାବୁଛନ୍ତି କି ନାହିଁ, ତମେ ଏଠି ବସି ଯେତେ ସବୁ ବାଜେ ଚିନ୍ତା ମୁଣ୍ଡରେ ପୁରଉଛ। ବାପା ତମ ଉପରେ କାହିଁକି ରାଗିବେ?
ବଡ଼ ପୁଅ ହିସାବରେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି। ସେଇଦିନଠୁ ମୁଁ ରାଉରକେଲା ଆସିଲିଣି, ଟଙ୍କା ପଠେଇବା ତ ଦୂରର କଥା, ଚିଠି ଖଣ୍ଡେ ବି ଲେଖିପାରୁନି। ନା, ଆଜି ଯେମିତି ହେଲେ ଚିଠି ଖଣ୍ଡେ ଲେଖିବି। ସତ୍ୟ ଆସି ଏଠି ପଢିବା କଥା।
ସତ୍ୟ ପୁଣି ଏଠି ରହି ପଢାପଢି କରିବେ? ଏଡ଼ିକି ଟିକେ ଘରେ କେତେ ଲୋକ ରହିବେ କି? ସିଏ ତ ବାପାଙ୍କ ପାଖରେ ରହି ପଢାପଢି କରୁଛନ୍ତି, ତମେ ତାଙ୍କୁ ବେକାରଟାରେ କାହିଁକି ଏଠି ଡାକିବ?
କାହିଁକି ଡାକିବି ମାନେ? ସତ୍ୟ ମୋ ସାନ ଭାଇ ନା ଆଉ କିଏ? ସତ୍ୟ ଏଇଠି ରହି ପଢିବ ବୋଲି ମୁଁ ବାପାଙ୍କୁ କହିସାରିଛି।
ନାଇଁ, ମୁଁ କ'ଣ କହୁଥିଲି କି, ଏଠିକି ଆସିକିରି ସତ୍ୟ ଯଦି ଠିକ ଭାବେ ପଢାପଢି ନ କରିବେ, ତାହେଲେ ବାପା ବୋଉ ଆମକୁ ଦୋଷ ଦେବେ।
ତମେ ସତ୍ୟକୁ ମୋଟେ ଚିହ୍ନିନ। ସେ ମୋ ପାଖରେ ରହିଲେ ଠିକ ପଢାପଢି କରିବ, ସେଠି ବରଂ ତା ପଢାପଢିରେ ଅସୁବିଧା ହେଉଥିବ।
ହଇଓ, ବୋଉ ଏତେ ଦିନ ହେଲା ଆସିଲାଣି, ତାକୁ ଟିକେ କୁଆଡ଼େ ବୁଲେଇ ଆଣିଲନି? କ'ଣ ସେ ଭାବୁଥିବ କହିଲ?
ଏଠି ତ ବୁଲିବା ପାଇଁ ସେମିତି କିଛି ଜାଗା ନାହିଁ। ଏଇ ଷ୍ଟିଲ୍ ପ୍ଲାଣ୍ଟଟା ଦେଖିବା କଥା। ସେ ବା ସେଥିରୁ କଣ ପାଇବେ? ସେ ରୋଗୀ ଲୋକ, ତାଙ୍କୁ ଡାକ୍ତରମାନେ ଏଠି ଚିକିତ୍ସା କରୁଛନ୍ତି, ସେତିକି କଣ ତାଙ୍କ ପାଇଁ ଯଥେଷ୍ଟ ନୁହେଁ?
ହଉ ହେଲା ବାବା, ତମର ଏତେ କଥା କହିବା ଦରକାର ନାହିଁ। କେଇଟା ଟଙ୍କା ବୋଉ ପାଇଁ ଖର୍ଚ୍ଚ କରୁଛ ବୋଲି ତମେ କେତେ କଥା କହୁଛ। ହଉ ଠିକ ଅଛି, ମୁଁ ବାପାଙ୍କ ପାଖକୁ ଚିଠି ଲେଖିଦଉଛି, ସେ ଦାମକୁ ପଠେଇ ବୋଉକୁ ଏଠୁ ନେଇଯାଆନ୍ତୁ।
ଏଇ, ତମେ ରାଗିଗଲ ନା କଣ? ଆରେ ମୁଁ ଏମିତି କହିଦେଲି। ତମ ବୋଉ କଣ ମୋ ବୋଉ ନୁହନ୍ତି? ହୁଁ?
ହେଲା ବାବା, ଗୋଟେ ଦିନ ଛୁଟି ଦେଖି ବୋଉଙ୍କୁ ନେଇ ପ୍ଲାଣ୍ଟ ଆଡ଼େ ବୁଲେଇ ଆଣିବା। ହୁଁ।
ତମର ଯେମିତି ଇଚ୍ଛା ସେମିତି କର, ମତେ ପଚାରିବା ଦରକାର ନାହିଁ।
ପାଠ ଭଲ କରି ଘୋଷ।
ଆପଣ ବଡ଼ ଜମା ବ୍ୟସ୍ତ ହୁଅନ୍ତୁନି, ଦେଖିବେ ଡ୍ରାମା ବେଳକୁ ମୁଁ ପୁରାପୁରି ଘୋଷି ଦେଇଯିବି।
ଦେଖ ଦେଖ, ସେଇ ସବୁ ଟିକେ ଭଲରେ ଦେଖ।
ଆରେ ସୁବର୍ଣ୍ଣା, ତମେ ଏତେବେଳେ ଯାଏଁ ଯାଇନ? ସମସ୍ତେ ତ ଚାଲିଗଲେଣି, ଘରୁ କେମିତି ଫେରିବ?
ଯେମିତି ଆସିଥିଲି ରିକ୍ସାରେ ଚାଲିଯିବି।
ରିକ୍ସା ମିଳିବ କି ନାହିଁ? ଆଚ୍ଛା, ସେ ରାହାସକୁ କହିଲେନି ରିକ୍ସା ଡାକି ଦେଇଥାନ୍ତା, ଅନ୍ଧାର ହେଇଗଲାଣି।
ସବୁଦିନ ତ ସନ୍ଧ୍ୟା ଆଗରୁ ରିହର୍ସାଲ ସରିଯାଉଥିଲା, ଆଜି ଟିକେ ନାକୁ ଡେରି ହେଇଗଲା।
ଆଜିର ଡେରି ପାଇଁ ତ ମୁଁ ଦାୟୀ। କ'ଣ କରିବି, ଯେତେ ଚେଷ୍ଟା କଲେ ବି ଠିକ୍ ସମୟରେ ଆସି ପହଞ୍ଚି ପାରିଲିନି। ମୋ ଯୋଗୁଁ ହଇରାଣ ହେଲ। ଆଚ୍ଛା, ମୋ ସ୍କୁଟର ପଛରେ ବସିପାରିବ?
ହଁ, ବସି ତ ପାରିବି, କିନ୍ତୁ କାଲି ସକାଳେ ଅଫିସରେ ଗୋଟେ ଗରମା ଗରମ ଆଲୋଚନା ପାଇଁ ଖୋରାକ ଯୋଗେଇଦେବ।
ତମେ କ'ଣ ଭାବୁଛ ସେଟା ଆଉ ବାକି ଅଛି? ତମେ ଶକୁନ୍ତଳା ରୋଲ ପାଇଁ ରାଜି ହେଇଗଲା ପରେ ଅଫିସରେ ରୀତିମତ ଗୋଟେ ଚାପା ଗୁଞ୍ଜନ ସୃଷ୍ଟି ହେଇସାରିଛି।
ଆଜି କ'ଣ ହେଲା ଜାଣିଛ? ତମ ଡେରି ହେବା ଦେଖି ଡାଇରେକ୍ଟର ଆଜି ବଡ଼ ବାବୁଙ୍କୁ କହୁଥିଲେ ଦୁଷ୍ମନ୍ତ ରୋଲ କରିବା ପାଇଁ। ସତ କି ଥଟ୍ଟା ତ ମୁଁ ଜାଣିନି, କିନ୍ତୁ ବଡ଼ବାବୁ କ'ଣ କହିଲେ ଜାଣିଛ?
କ'ଣ ଆଉ କହିଥିବେ, ତମ ସାଙ୍ଗେ ରୋଲ କରିବା ପାଇଁ ରାଜି ହେଇଯାଇଥିବେ।
ନାଇଁ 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 ନାଇଁ, ହଠାତ୍ ରାଜି ହେଲେନି।
ଆଉ
କହିଲେ ସୁବର୍ଣ୍ଣା ଦେବୀଙ୍କୁ ପଚାରନ୍ତୁ, ଏ 50 ବର୍ଷର ବୁଢ଼ାକୁ ସେ ଦୁଷ୍ମନ୍ତ ଭାବେ ଗ୍ରହଣ କରିବେ କି ନାହିଁ।
ତମେ କ'ଣ କହିଲ?
କହିଲି ଆଉ କେତେବେଳେ, ତମେ ଠିକ୍ ଟାଇମରେ ଆସି ପହଞ୍ଚି ମତେ ବଞ୍ଚେଇଦେଲ। ନହେଲେ କହିଥାନ୍ତି ଯେ ବଡ଼ବାବୁ ଦୁଷ୍ମନ୍ତ ରୋଲଟା ନ କରି ବରଂ ମହର୍ଷି କଣ୍ୱଙ୍କ ରୋଲଟା କରିଥିଲେ ଭଲ ହେଇଥାନ୍ତା।
ନାଇଁ, ବଡ଼ବାବୁ ଦୁଷ୍ମନ୍ତ ରୋଲ କରିଥିଲେ ଭଲ ହେଇଥାନ୍ତା।
ଭଲ ଆଉ କ'ଣ ହେଇଥାନ୍ତା ଯେ, ତମକୁ ଆଉ ମତେ ନେଇ ଉଠିଥିବା ଚାପା ଗୁଞ୍ଜରଣଟା ଅଫିସରେ ବନ୍ଦ ହେଇଯାଇଥାନ୍ତା।
ଲୋକଙ୍କ କଥାକୁ କାନ ଦେଲେ ଚାକିରି କରିହେବନି। ହଁ, ତମ ମନରେ ଯଦି କିଛି ପାପ ନାହିଁ ତେବେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ଛାଡ଼ିଦେବି।
ତମେ ଭାରି ଚାଲାକ। ମୋ ମନରେ କୌଣସି ପାପ ଚିନ୍ତା ନାହିଁ ଏ କଥା ପ୍ରମାଣ କରିବାକୁ ମତେ ଆଜି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତମ ସ୍କୁଟର ପଛପଟେ ବସି ମତେ ଲୋକ ହସାବାକୁ ପଡ଼ିବ। ଠିକ୍ ଅଛି, ଚାଲ। ମତେ ନେଇ ଆମ ଘରେ ଛାଡ଼ିବା ଦରକାର ନାହିଁ, ଛକ ପାଖେ ଛାଡ଼ିଦେଲେ ମୁଁ ଚାଲିଯିବି।
କାଇଁ, ମୁଁ ଘରକୁ ଗଲେ କ'ଣ ମଉସା ମାଉସୀ ଖରାପ ଭାବିବେ?
ନାଇଁ, ଖରାପ ଭାବିବେନି ଯେ, ତଥାପି।
ହଉ ଚାଲ ବସ।
କ'ଣ ହେଲା?
ନାଇଁ, କାନ୍ଧରେ ଟିକେ ଖଣ୍ଡିଆ ହେଇଯାଇଛି।
କେମିତି ହେଲା? କ'ଣ ସ୍କୁଟର ଆକ୍ସିଡେଣ୍ଟ? ଆଜିକାଲି ରାସ୍ତାଘାଟ ଯୋଉ ଭିଡ଼, ତମେ ଏମିତି କେୟାରଲେସଲି କାହିଁ ଚଲାଉଥିଲ ଯେ? ବେଶୀ କିଛି ସିରିୟସ୍ ହେଇନି ତ?
ନାଇଁ, ସ୍କୁଟର ଆକ୍ସିଡେଣ୍ଟ ନୁହେଁ, ତାଠୁ ବି ଭୟଙ୍କର।
କ'ଣ ଭୟଙ୍କର ମ? ଦେଖି ଦେଖି ଖଣ୍ଡିଆଟା କେମିତି ହେଇଛି।
ଥାଉ ସୁବର୍ଣ୍ଣା, ରାସ୍ତାଟା ଉପରେ ଛିଡ଼ା ହେଇ ମୁଁ ତୁମକୁ ଖଣ୍ଡିଆ ଦେଖେଇ ପାରିବିନି।
ମତେ ଦେଖିବା ଦରକାର ନାହିଁ, ମତେ ଘରକୁ ନ ନେଇ ତମେ ବରଂ ହସ୍ପିଟାଲ ଚାଲ, ସେଇଠି ଖଣ୍ଡିଆଟାକୁ ଡ୍ରେସିଂ କରେଇ ନବ।
ନାଇଁ ନାଇଁ, ହସ୍ପିଟାଲ ଯାଇକି ଡ୍ରେସିଂ କଲା ଭଳିଆ ଖଣ୍ଡିଆ ନୁହେଁ, ବରଂ ଡନ୍ କ୍ୟାବିନ୍ ଚାଲ, ସେଇଠି କପେ କପେ କଫି ପିଉ ପିଉ ତମେ ଖଣ୍ଡିଆଟା ବି ଦେଖିନବ।
ଦେଖ ସଞ୍ଜୟ, ଏମିତି ତ ଡେରି ହେଲାଣି, କଫି ପିଇବାଟା ଯେମିତି ଶୀଘ୍ର ସାରି ମତେ ଘରକୁ ଫେରିବାକୁ ପଡ଼ିବ।
ଓହୋ, ତମେ ଆଗେ ବସ।
ହଁ, ସୁବର୍ଣ୍ଣା ଆଜି ଅଫିସରୁ ଫେରିବାରେ ଏତେ ଡେରି କ'ଣ କଲାଣି?
ଡ୍ରାମା ରିହର୍ସାଲ ସାରି ଫେରୁଥିବ, ତା ପାଇଁ ଏତେ ବ୍ୟସ୍ତ ହେଲେ ହବ?
ରିହର୍ସାଲ ହେଲେ ବି କେବେ ତାର ଅଫିସରୁ ଫେରିବାକୁ ଡେରି କରେନି। ବେଳକାଳ ଯାହା, ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି।
ଝିଅ ଯେତେବେଳେ ଚାକିରି କରିବାକୁ ବାହାରକୁ ବାହାରିଛି, ଅଫିସ କାମ ଯୋଗୁଁ ବେଳେବେଳେ ତାର ଏମିତି ଡେରି ହବ। ତା ବୋଲି ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ସୁବର୍ଣ୍ଣା କଣ ପିଲାଟି ହେଇଛି, ତା କଥା ସେ ବୁଝିବ ନାହିଁ?
ହଉ, ତମକୁ କହିବାଟା ମୋର ଭୁଲ ହେଇଛି। ମୋର କୋଉ କଥାଟା ତମ ମନକୁ ପାଏ କି?
ଆଚ୍ଛା, ସେ ଚକୋଲେଟ୍ କମ୍ପାନୀର ଆଡ୍ କ୍ୟାମ୍ପେନିଂ କଥା କ'ଣ ହେଲା? ଏଇ ଭିତରେ ଆରମ୍ଭ ହେବାର ଥିଲା ପରା।
ହଁ, ତା କାମ ପ୍ରାୟ ସରିଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଏବେ ତ ଆମ ହାତରେ ବହୁତ ସମୟ ଅଛି, ଆର ମାସ ଆଡ଼କୁ କରିବା। ଆଚ୍ଛା ସୁବର୍ଣ୍ଣ, ଇଏ ରେସ୍ତୋରାଁ ଭିତରକୁ ପଶିଲା ବେଳକୁ ହଠାତ୍ ମୁଣ୍ଡରେ ଓଢ଼ଣା କାହିଁକି ଦେଇଦେଲ?
ନିଜକୁ ବଞ୍ଚେଇବାକୁ ରେସ୍ତୋରାଁ ଭିତରକୁ ପଶିଲା ବେଳକୁ ବିବେକ ମଉସାଙ୍କ ଝିଅ ସୁଧା ଆଉ ତା ବୟଫ୍ରେଣ୍ଡ ଏ ଭିତରୁ ବାହାରୁଥିଲେ। ତମ ସାଙ୍ଗରେ ମତେ ଦେଖିକି।
ମୋ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା କରିବାକୁ ପଡ଼ିବ।
ସେ ପ୍ରଶଂସା ପ୍ରଶଂସା ଛାଡ଼ିଲ, ତମ ସେ କ୍ଷତ ଜାଗାଟା ମତେ ଟିକେ ଦେଖେଇଲ। ଏ ମା, ଏଇଟା ତ ରାମ୍ପୁଡ଼ା ଦାଗ। କିଏ ରାମ୍ପୁଡ଼ିଲା?
କିଏ ଆଉ, ମୋରି ସ୍ତ୍ରୀ ମିତ୍ରା। ରିହର୍ସାଲକୁ ବାହାରିଲା ବେଳେ ବାଟ ଓଗାଳିକି ଛିଡ଼ା ହେଲା, କହିଲା ତମେ ଯାଇପାରିବନି, ସେ ଝିଅ ସାଙ୍ଗରେ ସୁଆଙ୍ଗ କରିପାରିବନି। ଆଉ ମୁଁ ତାକୁ ବୁଝେଇଲା ବେଳେ ସେ ବୁଝିବ କ'ଣ, ଓଲଟି ନଖରେ ଜୋର କି ରାମ୍ପି ଦେଇଛି। ଆଉ
ତମେ ରିହର୍ସାଲକୁ ଆସୁଛ, ମୁଁ ଶକୁନ୍ତଳା ଆଉ ତମେ ଦୁଷ୍ମନ୍ତ ରୋଲ୍ କରୁଛ, ଏକଥା ତମ ମିସେସ୍ ଜାଣିଲେ କେମିତି?
ଗତ ରବିବାର ଦିନ ମିତ୍ରା ପାଇଁ ଯେତେବେଳେ ଔଷଧ ଆଣିବାକୁ ଯାଇଥିଲି, ଭଟ୍ଟାଚାର୍ଯ୍ୟ ବାବୁ ସେତେବେଳେ ରାହାସକୁ ପଠେଇଥିଲେ ମୋତେ ଡାକିବାକୁ ରିହର୍ସାଲ ପାଇଁ। ସେଇ ରାହାସକୁ ଜେରା କରିକି ମିତ୍ରା ଡ୍ରାମା କଥା ସବୁ ଜାଣିଯାଇଛି।
ଭାଇଙ୍କ ସାଙ୍ଗରେ ଯେଉଁ ମୁଁ ତମ ଘରକୁ ଯାଇଥିଲି, ସେ ତ ବେଶ ନର୍ମାଲ ଥିଲେ। ତାଙ୍କ କଥାରୁ ତ କୌଣସି ଆବନର୍ମାଲିଟି ଜଣାପଡ଼ୁନଥିଲା।
ତମେ ତ ସେଇ ଥରେ ମାତ୍ର ଆମ ଘରକୁ ଯାଇଛ, ସେଥିପାଇଁ ମିତ୍ରାର ରୋଗ ବିଷୟରେ ସେମିତି କିଛି ଜାଣିନ। ବେଳେବେଳେ ସେ ଖୁବ୍ ନର୍ମାଲ ଥାଏ, ମାନେ ପାଗଳି ବୋଲି ଆଦୌ ଜାଣିପାରିବନି। ଆଉ ବେଳେବେଳେ ତା ବ୍ୟବହାର ଯୋଗୁଁ ଜୀବନ ଅସହ୍ୟ ହେଇ ଉଠେ। ରାହାସ ପାଖରୁ ସବୁ କଥା ଜାଣିଲା ପରେ ଆମ ସମ୍ପର୍କକୁ ନେଇ ସେ ସନ୍ଦେହ କରୁଛି।
ଆଚ୍ଛା, ରାମ୍ପୁଡ଼ି ଦେଲା ପରେ ରକ୍ତ ବାହାରିଥିବ ତ? ସେଟା ଶୁଖିବା ପାଇଁ ମେଡିସିନ ଲଗାଇବା ଦରକାର।
ନାଇଁ, ବ୍ୟସ୍ତ ହୁଅନି। ରିହର୍ସାଲ ଗଲାବେଳେ ମୁଁ ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗେଇଥିଲି, ଦରଜ ଟିକେ ଅଛି, କାଲି ଆଡ଼କୁ ଠିକ୍ ହେଇଯିବ।
ଏଠିକା ଟ୍ରିଟମେଣ୍ଟରେ ଯଦି ଭଲ ହେଉନାହାନ୍ତି, ତାହେଲେ ଆଉ କେଉଁଠି ନେଇ ଟ୍ରିଟମେଣ୍ଟ କଲେ ହୁଅନ୍ତାନି?
ଆଉ କୋଉଠିକି ମାନେ ତାକୁ ନେଇକି ପାଗଳ ଗାରଦରେ ଭର୍ତ୍ତି କରିବାକୁ ପଡ଼ିବ। ଆଉ ସେଠି ଭଲ ହେବା ବଦଳରେ ହୁଏତ ବଦ୍ଧ ପାଗଳିନୀ ହେଇଯାଇପାରେ। ସେଇ ଭୟରେ ମୁଁ ତାକୁ ସେଠିକି ପଠେଇବାକୁ ଚାହୁଁନି।
ମୋର ଦୁର୍ଭାଗ୍ୟ, ତମ ମିସେସ୍ଙ୍କ ରୋଗ ବଢ଼େଇବାରେ ମୁଁ ହିଁ କାରଣ ହେଇ ପଡ଼ିଛି।
ନାଇଁ ସୁବର୍ଣ୍ଣା, ତମେ ନିଜକୁ କାହିଁ ଦୋଷୀ ମନେ କରୁଛ? ତମକୁ ମତେ ନେଇ ଯିଏ ଯାହା ଭାବିଲେ ବି ଆମର ସେଥିରେ କ'ଣ କରିବାର ଅଛି?
ନାହିଁ କେମିତି? ମୋତେ ଖଣ୍ଡେ ଚାକିରି ମିଳିବ ବୋଲି ଅଫିସରେ ତମେ ମୋତେ ତମ ରିଲେସନ୍ ବୋଲି କହିଥିଲ, ଆଉ ସେଇ ମିଛକୁ ସତ ପ୍ରମାଣିତ କରିବାକୁ ମୋତେ ବାଧ୍ୟ ହେଇ ଶକୁନ୍ତଳା ଭୂମିକାରେ ଅଭିନୟ କରିବାକୁ ପଡୁଛି। କିନ୍ତୁ ପ୍ରକୃତରେ ତମ ସହିତ ମୋର କ'ଣ ବା ସମ୍ପର୍କ?
ସମ୍ପର୍କ, ହଁ, ତମେ ମୋ ପେଣ୍ଟିଂର ଜଣେ ଫ୍ୟାନ୍, ଆଉ ମୋ ପେଣ୍ଟିଂ ସାଙ୍ଗରେ ମୋର ନିଶ୍ଚୟ ଘନିଷ୍ଠ ସମ୍ପର୍କ ଅଛି। ସେ ହିସାବରେ ତମେ, ମୁଁ ଆଉ ମୋ ପେଣ୍ଟିଂ, ଏଇଟା କ'ଣ ଗୋଟେ ସମ୍ପର୍କ ନୁହେଁ?
ତମର ସେ ଯୋଉ ଆର୍ଟ ଗ୍ୟାଲେରୀରେ ଗୋଟେ ଏକ୍ଜିବିସନ୍ ହେଇଥିଲା 2 ବର୍ଷ ତଳେ ମ, ମାନେ ତମର ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ସେଥିରେ ଲାଗିଥିଲା।
ହଁ, ସେଇଟା ତ ମୋର ଫାର୍ଷ୍ଟ ୱାନ୍ ମ୍ୟାନ୍ ଶୋ।
ସେତେବେଳେ ମୁଁ ବହୁତ ବୁଲି ବୁଲି ଦେଖୁଥିଲି। ତା ଭିତରେ ତମର ଗୋଟେ ପେଣ୍ଟିଂ ଥିଲା, ଗୋଟେ ଥୁଣ୍ଟା ଗଛ, ତା ପାଖରେ ଗୋଟେ ପକ୍ଷୀଟେ ଉଡ଼ି ଯାଉଥିଲା।
ହଁ।
ସେଇଟା ମୋର ଏବେ ବି ମନେ ଅଛି।
ଏତେ ଥର ଖବରକାଗଜଟା ଆଉ କ'ଣ ପଢ଼? ସକାଳେ ଥରେ ପଢ଼ିଥିଲ ପରା, ଆହୁରି ପୁଣି ପଢ଼ିବାଟା ବାକି ଥିଲା।
ହଠାତ୍ ଖବରକାଗଜ ଉପରେ ଏତେ ରାଗ କାହିଁକି?
ଟିଭିରୁ ତ ଖବର ଶୁଣୁଛ, ଖବରକାଗଜରେ ଅଧିକା କ'ଣ ଏମିତି ବାହାରିଛି ଯେ ତାକୁ ବସି ନିକୁଟି ନିକୁଟି ପଢୁଛ?
ଖବରକାଗଜ ପଢ଼ାରେ ଯୋଉ ମଜା ସେଇଟା ଟିଭିରେ ନାହିଁ। ଆଉ ତା ଛଡ଼ା ବାହାରର ଖବର ଟିକିନିକି ନ ଜାଣିଲେ ଏ ଯୁଗରେ କଣ ଚଳି ହବ?
ବାହାର ଖବର ତ ସବୁ ଜାଣୁଛ, ନିଜ ଘର ଖବର କେବେ ଜାଣିବାକୁ ଚେଷ୍ଟା କରିଛ?
ନିଜ ଘର ଖବର? କି ଖବର?
ଏଇ ସୁବର୍ଣ୍ଣର ବାହାଘର କଥା ମ, କେତେ ଥର କହିଲେଣି କହିଲ? ଝିଅଟାର ବୟସ ହେଇଯାଉଛି, ଆଉ ଡେରି କରି ଲାଭ କ'ଣ?
ଆରେ ଡେରି କଣ, ଝିଅ କଣ ଘରେ ବସିଛି? ଚାକିରି ବାକିରି କରୁଛି। ଭଲ ପାତ୍ର ଦେଖି ସୁବର୍ଣ୍ଣାର ବାହାଘର କରିବା ନା। ତମେ ଏମିତି ତରତର ହେଲେ ହବ?
ତମେ କେମିତିଆ ବାପା କହିଲ? ବିବେକଙ୍କ ଝିଅ କଥା ଶୁଣୁଛ? ଘରେ କେତେ ଅଶାନ୍ତି ସୃଷ୍ଟି କରୁଛି କହିଲ? ମତେ ଜମା କିଛି ଭଲ ଲାଗୁନି। ପାଠ ପଢା ସରିଲା, ଚାକିରି ମଧ୍ୟ କଲା, ଟଙ୍କା ଘରକୁ ଆସୁଛି ବୋଲି ଆମେ ତା ବାହାଘର କଥା ଚିନ୍ତା କରିବାନି?
ତମେ ଆଜି ହଠାତ୍ ସିରିୟସ ହେଇ ଏସବୁ କାହିଁ କହୁଛ? ସୁବର୍ଣ୍ଣା କଣ କିଛି କହୁଥିଲା?
ସିଏ କାହିଁ କଣ କହିବ ମ? ଆମ ଚିହ୍ନା ପରିଚୟ ଲୋକମାନେ ଯାହା ସବୁ କହୁଛନ୍ତି ତମ କାନରେ ସିନା କିଛି ପଡୁନି, ହେଲେ ମତେ ତ ଶୁଣିବାକୁ ପଡୁଛି ନା।
କଣ ଶୁଣିବାକୁ ପଡୁଛି? ଲୋକ ସବୁ କଣ କହୁଛନ୍ତି?
ସୁବର୍ଣ୍ଣା ଦରମାରେ କୁଆଡ଼େ ଆମେ ଚଳୁଛେ, ସେଥିପାଇଁ ଆମେ ତା ବାହାଘର ଖୋଜୁନି। କାଲି ବିବେକଙ୍କ ସ୍ତ୍ରୀ ଆସିକିରି କହୁଥିଲେ ଆମ ସୁବର୍ଣ୍ଣା କୁଆଡ଼େ କାହା ସାଙ୍ଗରେ ହୋଟେଲରେ ବସି ସାଙ୍ଗ ହେଇକିରି ଖାଉଥିଲା। ଏକଥା ସୁଧା ଦେଖିଛି। ସୁଧା ତାଙ୍କ ଘରେ ଯାହା କରୁଛି ସେ କଥା କ'ଣ ଆମ ଘରେ ହଉ ବୋଲି ତମେ ଚାହଁ?
କାହା ସାଙ୍ଗରେ ବସି କୋଉଠି ଖାଇଲା ସେ ଅଲଗା କଥା। ଆମ ସୁବର୍ଣ୍ଣା ତାଙ୍କ ସୁଧା ଭଳି ନୁହଁ, ଯାହାହେଲେ ବି ସେ ମୋ ଝିଅ।
ମୋର କିନ୍ତୁ କାହା ଉପରେ ଭରସା ନାହିଁ। ମୋ କଥା ମାନ, ଶୀଘ୍ର ସୁବର୍ଣ୍ଣାର ବାହାଘର ବ୍ୟବସ୍ଥା କର। ସେ ଯୋଉ ପ୍ରସ୍ତାବଟା ଆସିଥିଲା।
ଓ, ସେ ଯୋଉ କଟକ ପ୍ରସ୍ତାବ, ଯୋଉଟା ସେ ୟୁନିଟ୍ ୱାନ୍ର ମଧ୍ୟସ୍ଥି ଆଣିଥିଲେ,
ହଁ, ସେ ମଧ୍ୟସ୍ଥି କହୁଥିଲେ ସେମାନେ କୁଆଡ଼େ ଚାକିରିଆ ବୋହୂ ଖୋଜୁଛନ୍ତି, ଖାଲି ଝିଅ ଦେଖି ପିଲାର ମନ ମାନିଲେ ହେଲା।
ତାଙ୍କ ପୁଅର ମନ ମାନିଲେ ଖାଲି ହବ? ସୁବର୍ଣ୍ଣାର ମତାମତ ନବାନି?
ମୁଁ ଏଇଥିପାଇଁ ତମ ଉପରେ ଚିଡ଼େ। ସେ ପିଲା ଆଗ ଆସି ସୁବର୍ଣ୍ଣାକୁ ଦେଖୁ, ଦେଖା ଦେଖି କିଛି ନାହିଁ, ସୁବର୍ଣ୍ଣାର ମତାମତ କ'ଣ ନବ?
ହଉ ଠିକ ଅଛି, ଦେଖିବା।
କ'ଣ ଦେଖିବ? ପ୍ରସ୍ତାବ ମାସେ ହେଲା ଆସିଲାଣି, ହଁ କି ନାହିଁ କିଛି କରୁନ। ତମେ ପେନସନ ଆଣିବାକୁ ଗଲାବେଳେ ସେ ମଧ୍ୟସ୍ଥିଙ୍କ ଘରକୁ ଗଲନି?
ସିଏ ତ ମତେ ଆଜି ଖବର ଦବା କଥା, ମୁଁ ଆଉ ତା ପାଖକୁ କଣ ଯାଇଥାନ୍ତି?
ବାଃ, ତମ ଝିଅ ବାହାଘର ତମ ମୁଣ୍ଡ ବଥେଇବା କଥା, ଓଲଟି କହୁଛ କ'ଣ ନା ସିଏ ଆସିକିରି ଖବର ଦେବେ। ତମେ ୟା ଭିତରେ ଯାଇ ସେ ମଧ୍ୟସ୍ଥିକି କହିଲ, କଟକ ଯାଇ ସେ କଥାବାର୍ତ୍ତା କରନ୍ତୁ।
ହଁ, no, I understand the matter. ମୁଁ ଡିସ୍କସନ୍ କରି ଜଣେଇବି। ହଁ, ଷ୍ଟୋରି ବୋର୍ଡ଼। ହଁ, ନିଶ୍ଚିତ, ସେଥିରେ କିଛି ଭାବିବାର ନାହିଁ। ଆଚ୍ଛା, ହଁ, ଆରେ I promise.
Sir, Subarna madam ଟିକେ ପରେ ଆସିବେ।
ଆଚ୍ଛା ଶୁଣ, ମ୍ୟାଡ଼ାମ୍ ଆସିଲେ 2 କପ୍ କଫି ଆଣିବ। ହଁ।
ଆଜ୍ଞା।
ହଉ। ହ୍ୟାଲୋ ମିଷ୍ଟର ମଜୁମଦାର, ହଁ ସଞ୍ଜୟ କହୁଛି।
ମିଷ୍ଟର ଭଟ୍ଟାଚାର୍ଯ୍ୟ ସ୍ପିକିଂ। ଠିକ୍ ଅଛି, ଏମଡି ଫେରନ୍ତୁ, ମୁଁ କରାଇଦେବି। ଆରେ ଆରେ, ନା ନା ନା, nothing to worry. Okay, bye bye.
Sir.
ହଁ, ହୁଁ, ଶୁଣ, ଏଇ ପଏଣ୍ଟଟା ଉପରେ ଗୋଟେ ରିମାଇଣ୍ଡର ଇସ୍ୟୁ କରିଦେବ। ହୁଁ, ଆଉ ସୁବର୍ଣ୍ଣା, ରିହର୍ସାଲ କେମିତି ଚାଲିଛି? ବଡ଼ ବାବୁ କହୁଥିଲେ ତମେ ଖୁବ୍ ସୁନ୍ଦର ଅଭିନୟ କରୁଛ।
ନା ସାର୍, ଅଭିନୟ କ'ଣ ମୁଁ ନିଜେ ତ ଜାଣିନି। ମୋ ଅଭିନୟ କାହାକୁ ଭଲ ଲାଗିଲା ନ ଲାଗିଲା ସେ କଥା ମୁଁ କେମିତି କହିବି?
ଆରେ ନା ନା ନା, ସେମିତି କହିଲେ ହବ? ବିନା ଟ୍ୟାଲେଣ୍ଟରେ କେହି କ'ଣ ଜୀବନ୍ତ ଅଭିନୟ କରିପାରେ?
ମୁଁ କଲେଜ ଡ୍ରାମାରେ ଯାହା ଅଭିନୟ କରୁଥିଲି ସାର୍, ତାପରେ ଏଠି ଅଫିସ ଡ୍ରାମାରେ ଅଭିନୟ କରୁଛି।
ଆଚ୍ଛା, ଟମ୍ସ ଏଣ୍ଡ କୋର କଣ୍ଟ୍ରାକ୍ଟ ରିନ୍ୟୁଆଲ୍ ଉପରେ ଗୋଟେ ଲେଟର ଡ୍ରାଫ୍ଟ କରି ଆଣିବ।
ସାର୍,
ଏମଡି ଆସିବା ଆଗରୁ ଏ ଚେକଟା ଇସ୍ୟୁ ହେଇଯିବା ଦରକାର।
ମୁଁ ଏବେ କରି ଆଣୁଛି ସାର୍।
ନିଅ। ହ୍ୟାଲୋ ବଡ଼ ବାବୁ, ହଁ ଟିକେ ଆସନ୍ତୁ।
ଆରେ, ମୁଁ ଆପଣଙ୍କ ଘରକୁ ଯାଉଥିଲି ସାର୍। କୁଆଡ଼େ ବାହାରିଛନ୍ତି ନା କ'ଣ?
ହଁ,
ବଜାର ଖବର କିଛି ଶୁଣିନାହାନ୍ତି ପରା?
ବଜାର ଖବର ମାନେ ଆପଣ ପରିବାପତ୍ର ରେଟ୍ କଥା କହୁଥିଲେ ତ?
ବୁଝିଲେ ସାର୍, ଏଣେ ଘର ବୁଡ଼ି ପାଣି ଆଠିଏ, ଆପଣ କହୁଛନ୍ତି କ'ଣ ନା ମେଘ ଦୁଲୁକୁଛି।
କ'ଣ ହେଇଛି ଖୋଲିକିରି କହୁନାହାନ୍ତି। ସତରେ ମୁଁ କିଛି ଜାଣିନି ବିବେକ ବାବୁ।
ନୀଲୁ ବଡ଼ଜେନାର ଚେଲା ଚାମୁଣ୍ଡା ମାନେ ଆଜି ପୁଣି ଆସି ନବାବୁଙ୍କ ମେଡିସିନ ସପରେ ଗଣ୍ଡଗୋଳ କରିଛନ୍ତି।
କ'ଣ ମାସିକିଆ ଚାନ୍ଦା ପାଇଁ?
ଏଥର କିନ୍ତୁ ଚାନ୍ଦା ନୁହେଁ, ସେମାନେ ଔଷଧ କିଣି ପଇସା ନ ଦେଇ ପଳେଇ ଯାଉଥିଲେ। ନବାବୁ ପଇସା ମାଗିବାରୁ ଦୋକାନରୁ ସବୁ ଔଷଧ ଆଣି ରାସ୍ତାକୁ ଫୋପାଡ଼ି ଦେଲେ। କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଛୁ। ଗଲାବେଳେ ଧମକ ଦେଇ ଯାଇଛନ୍ତି, ପୋଲିସକୁ ଖବର ଦେଲେ ରାସ୍ତାରେ ଲାଶ ପଡ଼ିବ।
ଦେଶ ସ୍ୱାଧୀନ ହେଲା ପରେ ରାମ ରାଜ୍ୟ ହବ ବୋଲି ଭାବିଥିଲୁ, କିନ୍ତୁ ଏ ତ ଗୁଣ୍ଡା ରାଜ। ଏ ଦେଶରେ ଆଇନ ଶୃଙ୍ଖଳା ଥିଲା ଭଳିଆ ତ ଲାଗୁନି।
ଏ ଯାହା ଅବସ୍ଥା ହେଲାଣି, କାହାର ଧନ ଜୀବନ ନିରାପଦ ନୁହେଁ। ଆପଣ ଦୋକାନ ନ କରି ବଞ୍ଚି ଯାଇଛନ୍ତି।
ଆଜି ଦୋକାନୀମାନଙ୍କ ଉପରେ ଜୁଲମ କରୁଛନ୍ତି, କାଲି ଗଣେଶ ପୂଜା ସରସ୍ୱତୀ ପୂଜା ଚାନ୍ଦା ନାଁରେ ଆମ ଉପରେ ବି ଜୁଲମ କରିବେ। ଆଉ ଚାନ୍ଦା ନଦେଲେ ଫାର୍ସା କି ଭୁଜାଲି ଦେଖେଇବେ।
ଅସମ୍ଭବ କିଛି ନୁହେଁ। ନବାବୁଙ୍କ ଘଟଣାରେ ଆମେ ଥାନାକୁ ଯାଇଥିଲୁ। ଥାନା ବଡ଼ବାବୁ ଆସି ସାହି ମୁରବୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ବୋଲି କହିଛନ୍ତି।
ଥାନା ଆଉ କେତେବେଳେ ଆସିବେ?
ଏବେ ଆସିବେ। ଆପଣ କ୍ଲବ ଘରକୁ ଚାଲନ୍ତୁ, ସେଠି ସମସ୍ତେ ଅପେକ୍ଷା କରିଛନ୍ତି।
କିନ୍ତୁ ମୁଁ ଗୋଟେ ଜରୁରୀ କାମରେ ବାହାରିଛି, ନଗଲେ ସ୍ତ୍ରୀ ଘରେ ରଖେଇ ଉଠି ଦେବେନି। ଅନୁକୂଳ କରି ବାହାରିଛି ଯେତେବେଳେ, ନଗଲେ କ'ଣ ଭଲ ହବ?
ଅନୁକୂଳ କରି ବାହାରିଛନ୍ତି? ଆଚ୍ଛା ଆଚ୍ଛା, ଆପଣ ଯାଆନ୍ତୁ। ଅନୁକୂଳ ଭାଙ୍ଗିବାଟା ଠିକ୍ ହବନି। କିନ୍ତୁ ଫେରିଲା ବେଳେ କ୍ଲବ ଘରକୁ ଆସିବେ, ଆମେ ସମସ୍ତେ ସେଠି ଆପଣଙ୍କୁ ଅପେକ୍ଷା କରିଥିବୁ।
ମୋ ଅସୁବିଧାଟା ଅନ୍ୟମାନଙ୍କୁ କହିଦେବେ, ମୁଁ ଫେରିଲା ବେଳେ କ୍ଲବ ଘର ବାଟ ହେଇ ଫେରିବି ଯେ।
ହଉ, ଆପଣ ଯାଆନ୍ତୁ, ମୁଁ ଯାଏ ମଧୁବାବୁଙ୍କୁ ଖବର ଦେଇଦିଏ। ଏ ସାହିର ଦୋକାନ ସବୁ ଖୋଲିଲା ପରେ ବୁଲୁ ଦାଦା ପ୍ରତି ଦୋକାନରୁ 50 ମାସିକିଆ ବଟି ଆଦାୟ କରୁଥିଲା।
ବଟି ଆଦାୟ କଲେ କଣ ହେଲା, ଏଇ ସାଇବାଲାଙ୍କର ଭଲ ମନ୍ଦ ବେଳେ ଲୋକ ବଳ ଦ୍ୱାରା ଆସି ପହଞ୍ଚି ଯାଉଥିଲା। ଏଇ ସାଇବାଲାଙ୍କ ଦେହରେ ଯଦି ଅନ୍ୟ ସାଇବାଲା କିଏ ହାତ ଦେଲେ ନା, ସେ ତାଙ୍କ ଆଙ୍ଗୁଠି କାଟି ଆଣୁଥିଲା।
କିନ୍ତୁ ବୁଲୁ ଦାଦା ମରିଯିବା ପରେ ଆର ସାଇଡ୍ ସେ ନୀଲୁ ବଡ଼ଜେନା ହଠାତ୍ ଆସି ଆମ ସାଇଡ୍ ଦାଦାଗିରି ଦେଖାଉଛି। ତା ଗୁଣ୍ଡାମିରେ ଆଉ ଘର ଦ୍ୱାର କରି ଚଳି ହଉନି ସାର୍। ବହୁତ କଷ୍ଟରେ ଲୋନ୍ କରି ଏଇ ମେଡିସିନ ଦୋକାନଟି ଦେଇଥିଲି।
ନୀଲୁର ଭାଇ କାଲୁ ସାଙ୍ଗରେ ଏ ସାହିର ବୁଲୁର ଝଗଡ଼ା ଲାଗିଲା। ବୁଲୁର ଫାର୍ସା ଚୋଟରେ କାଲୁ ମଲା, ବୁଲୁ ବି ମଲା।
ବୁଲୁ ଲାଶ ତ ନଈପଠାରେ ପଡ଼ିଥିଲା ବୋଲି ଖବରକାଗଜରେ ବାହାରିଥିଲା।
ତା ଲାଶ ଯୋଉଠି ମିଳୁ, ହେଲେ ସେଇ କାଲୁ ଦଳର କିଏ ହେଲେ ତାକୁ ନିଶ୍ଚୟ ମାରିଛି। ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସାକ୍ଷୀ ପ୍ରମାଣ କାହିଁ? କିଛି ନାହିଁ।
କିନ୍ତୁ ଖୁନିକୁ ଖୋଜି ବାହାର କରିବା ତ ପୋଲିସର କାମ।
ଆଜ୍ଞା, ଅପରାଧୀଙ୍କୁ ଖାଲି ଧରିନେଲେ ଶାସ୍ତି ଦେଇ ହବ? ସେଥିପାଇଁ ସାକ୍ଷୀ ପ୍ରମାଣ ଦରକାର, ନହେଲେ ଅପରାଧୀମାନେ ଅଦାଲତରେ ଖଲାସ ହେଇଯିବେ। ଏଇ ଯେମିତି ନୀଲୁ ବଡ଼ଜେନାର ଚେଲା ଚାମୁଣ୍ଡା ମାନେ ଆପଣମାନଙ୍କ ଦୋକାନ ଭଙ୍ଗାରୁଜା କରି କ୍ୟାଶ ଲୁଟି ନେଲେ, ହେଲେ ଆପଣମାନଙ୍କ ଭିତରୁ ଜଣେ ହେଲେ କେହି ଯାଇ ଥାନାରେ ଏତଲା ଦେଇଥିଲେ? ସାଇ କମିଟି ତରଫରୁ ଗୋଟାଏ ଦସ୍ତଖତ ନଥିବା ଦରଖାସ୍ତ ପଠେଇଦେଲେ। ତଥାପି ସେ ବେନାମୀ ଦରଖାସ୍ତ ସତ୍ତ୍ୱେ ମୁଁ ବୋଲି ଏଠିକି ଆସିଛି।
ଆମେ ସାର୍ ହେଲୁ ଶାନ୍ତିପ୍ରିୟ ଲୋକ, ଦୋକାନ ଖଣ୍ଡେ ଖଣ୍ଡେ କରି ନିଜର ଗୁଜୁରାଣ ମେଣ୍ଟଉଛୁ। ଏଇ ଦାଦାମାନଙ୍କୁ ମାସକୁ 300-400 ଟଙ୍କା କରି ଚାନ୍ଦା କୋଉଠି ଦବୁ କହିଲେ? ନଦେଲେ ଦୋକାନ ଲୁଟି ଗାଳି ଗୁଲଜ ନାନାଦି ହଇରାଣ ହରକତ। ସାର୍, ଗୋଟେ କିଛି ୟାର ବ୍ୟବସ୍ଥା କରନ୍ତୁ ସାର୍।
ମାନୁଛି, ଏ ଇଲାକା ହେଲା ଆମ ଥାନା ଭିତରେ, ଏ ସାହିର ଶାନ୍ତି ରକ୍ଷା କରିବା ଦାୟିତ୍ୱ ହେଉଛି ଆମର। କିନ୍ତୁ କିଛି ଗୋଟାଏ ଘଟିଲେ ତ ପୁଣି ଆକ୍ସନ ଆରମ୍ଭ ହବ। ଗରମ ପାଣିରେ ଘର ପୋଡ଼ି ହୁଏନି କି ଫାଙ୍କା ଧମକରେ କିଛି ହୁଏନି। ତା ଛଡ଼ା ନୀଲୁର ଭାଇ କାଲୁକୁ ଏ ସାହିର ଦାଦା ମାରିଛି, ସେଇଥିପାଇଁ ନୀଲୁର ସବୁତକ ରାଗ ହେଉଛି ଏ ସାହି ଉପରେ। ଅବଶ୍ୟ ଏ ସାହିରେ ଯଦି ଗୋଟାଏ କିଛି ମର୍ଡର ହେଇଯାଏ, ତେବେ ଆପଣମାନଙ୍କ ନିରାପତ୍ତା ପାଇଁ ମୁଁ ପୋଲିସର ବନ୍ଦୋବସ୍ତ କରିଦେବି।
ମର୍ଡର ହେଲା ପରେ ପୋଲିସ ପଠେଇ ଲାଭ କ'ଣ ଅଛି? ଦିନ ବେଳା ନହେଲା ନାହିଁ, ବରଂ ରାତି ବେଳା ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଟିକେ କରନ୍ତୁ।
ଆଉ ରାତି ଜଗୁଆଳି ପୋଲିସର ଖର୍ଚ୍ଚ, ତା ଖର୍ଚ୍ଚ କିଏ ଦବ?
ଆମେ ଦେବୁ ଆଜ୍ଞା। ଦାଦାମାନଙ୍କୁ ଯୋଉ ତଣ୍ଡ ଦଉଥିଲୁ ତା ସହିତ ଆଉ କିଛି ମିଶେଇ।
ଠିକ ଅଛି, ସେଇ ମର୍ମରେ ଗୋଟାଏ ଦରଖାସ୍ତ ଆପଣମାନେ ଥାନାକୁ ଲେଖିଦିଅନ୍ତୁ। ଅନ୍ତତଃ କିଛି ଦିନ ପାଇଁ ମୁଁ ଏଠି ଜଣେ ପୋଲିସ ରାତିରେ ପହରା ଦେବାର ବନ୍ଦୋବସ୍ତ କରିଦେବି। ହେଲା
ଆଜ୍ଞା।
ଏଇଆ କରିବା ଆଉ।
ସେୟା କରିବା ଆଉ କ'ଣ।
ତା ଛଡ଼ା ଅନ୍ୟ କିଛି ବାଟ ନାହିଁ।
ବାବୁ ଥାନା ଛାଡ଼ି ତମ ଦୁଃଖ ବୁଝିବା ପାଇଁ ଏଠିକି ଆସିଲେ, ତା ଖର୍ଚ୍ଚ କାହିଁ? ବିନା ଭୋଗରେ କ'ଣ ଠାକୁର ପୂଜା ସମ୍ଭବ?
ଆଜ୍ଞା, ସେଠି ପରା ଠିକ ହେଲା ଦେବେ ବୋଲି।
ସିଏ ତ ଜଗିବା ଖର୍ଚ୍ଚ, ହେଲେ ଆଜି ଆମେ ଯୋଉ ଏମିତି ଆସିଲୁ ତା ଖର୍ଚ୍ଚ କାହିଁ?
ଆଚ୍ଛା, କେତେ ହେଲେ ଚଳିବ?
ଓ ଯାହା ଅଛି କାଢ଼।